ନୂଆ ବର୍ଷରେ ମୋର ଫାର୍ଷ୍ଟ ସିନେମା, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବି। ବହୁତ ହି ଖୁସି ଲାଗୁଛି ଯେହେତୁ ଅଶୋକ ପତିଙ୍କ ଡିରେକ୍ସନ୍ ଏତେ ସୁନ୍ଦର ହେଇଛି। ସାଇ ସଦା ଟେଲି ପ୍ରଡକ୍ସନ୍ସ, ବିନି ଅପା ଆଣ୍ଡ ନିହାର ସାର୍ ଦୁଇ ଜଣଙ୍କ ପ୍ରଡକ୍ସନରେ ବହୁତ ହି ଭଲ ସପୋର୍ଟ ଥିଲା ସବୁବେଳେ। ଆଣ୍ଡ ମ୍ୟୁଜିକ୍ କଥା କହିବାକୁ ଗଲେ ପ୍ରେମାନନ୍ଦଜୀଙ୍କର ମ୍ୟୁଜିକ୍ ତ ମାନେ ଅବଭିୟସଲି ବହୁତ ଭଲ ହିଁ ହେଇଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି। I M sure କି ପୁରା ଟିମ୍କୁ ବହୁତ ଭଲ ପାଇବା ଆଣ୍ଡ ବହୁତ ଆଶୀର୍ବାଦ ମିଳିବ। ବହୁତ ହି ଖୁସି ଲାଗେ ଯେତେବେଳେ ଶୁଣିବାକୁ ପାଏ ଯେ ଅଡ଼ିଏନ୍ସ ମାନେ ଅପେକ୍ଷା କରିଥିଲେ ବାବୁସାନ ମୋତେ ଦେଖିବା ପାଇଁକି। So we were actually waiting for the right script ଯେଉଁଥିରେ କି ଦୁଇ ଜଣଙ୍କର କ୍ୟାରେକ୍ଟର ବହୁତ ଭଲ ଥିବ। ସୋ ଏଇ ଫିଲ୍ମରେ ବାବୁସାନଙ୍କ କ୍ୟାରେକ୍ଟର, ମୋ କ୍ୟାରେକ୍ଟର ବହୁତ ହି ବଢ଼ିଆ ତାର ଗ୍ରାଫଟା ହେଇଛି। ମାନେ ମୋର ବି ପରଫର୍ମାନ୍ସ, ମୋତେ ପରଫର୍ମ କରିବା ପାଇଁ ବହୁତ ଭଲ ଲାଗୁଥିଲା, because I ବହୁତ ଇଜି ଥିବ, ସଫ୍ଟ ରୋମାନ୍ସ ଥିବ, ତାଠାରୁ ଟିକେ ହଟକେ, ଟିକେ ବାହାରକି ଯାଇକି ମୋତେ ସବୁବେଳେ କାମ କରିବାକୁ ପସନ୍ଦ ଆସିଛି, ଯେଉଁଥିପାଇଁ କି ଏଇ ଫିଲ୍ମରେ ଖାସ କରିକି ଇଣ୍ଟରଭାଲ ପରଠାରୁ ଯେମିତି ମୋ କ୍ୟାରେକ୍ଟରଟା ଯେମିତି twist and turn ଦେଇକି ଯାଉଛି ଆଣ୍ଡ ପରଫର୍ମାନ୍ସରେ ବି ଏତେ ବଢ଼ିଆ ସ୍କୋପ୍ ଅଛି, ସେଥିପାଇଁ କି ହିଁ that was the main reason why I said yes to do the film, and I'm so happy. ଯେତିକି ମୁଁ ରିଆକ୍ସନ୍ ଦେଖିଲି ଲୋକମାନଙ୍କର, ମୋର ପ୍ରଶଂସକମାନଙ୍କର, ବହୁତ ହି ଭଲ ଲାଗିଲା। ଆଣ୍ଡ I'm sure କି କମିଂ ଡେଜ୍ରେ ଆହୁରି ପସନ୍ଦ ଆସିବ।
ନିଶ୍ଚିତ ଅଜବ ସଂଯୋଗ ଅଜବ ଲଭ୍ ବହୁତ ଭଲ ହେଇଛି। ମୁଁ ଦେଖୁଛି ହଲ୍ରେ ବହୁତ ଲୋକ ଏକ୍ସାଇଟମେଣ୍ଟ ଅଛନ୍ତି ଗୀତକୁ ନେଇକରି, ଆଉ ଅଲରେଡ଼ି ଗୀତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଛି। ମୁଁ ଆଶା କରୁଛି, ଧନ୍ୟବାଦ ଦେବି ପ୍ରଥମେ ବିନି ମ୍ୟାମ୍କୁ ଏବଂ ନିହାର ଭାଇଙ୍କୁ ଏବଂ ଡିରେକ୍ଟର ଅଶୋକ ପତି ଏବଂ ବାବୁ, ଅର୍ଚ୍ଚିତା। ତେଣୁ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳିଛି, ଏ ସିନେମାରେ ମିଳିଛି। ଆଉ ଗୀତକୁ ଯେଉଁ ରେଟ୍ରେ ଭଲ ପାଇଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ମୁଁ ଆଶା କରୁଛି ସିନେମା ମଧ୍ୟ ସେମିତି ଏନ୍ଜୟ କରିବେ।
କହିବାର କିଛି ନାହିଁ, ନିଶ୍ଚିତ ଭାବରେ ଭଲ ଲାଗୁଛି, ଖୁସି ଲାଗୁଛି। ପୁଣି ଥରେ ଗୋଟେ ପରୀକ୍ଷା, ପୁଣି ଥରେ ତାର ରେଜଲ୍ଟ ବାହାରିବ, ଲୋକମାନେ ଦେଖିବେ। ଏବଂ 2019ର ପ୍ରଥମ ସିନେମା ବାବୁସାନଙ୍କର ମୋର, ମୋ ତରଫରୁ, ବାବୁସାନଙ୍କ ତରଫରୁ, ଆମ ଟିମ୍ ତରଫରୁ ନୂଆ ବର୍ଷରେ ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ଭେଟି ରହିବ ଓ ଗିଫ୍ଟ ରହିବ, ନୂଆ ବର୍ଷର ଗିଫ୍ଟ। ତ ଚେଷ୍ଟା କରାଯାଇଛି ପୁଣି ଗୋଟେ ଭିନ୍ନ ସିନେମା କରିବା ପାଇଁ, ଗୋଟେ ଅଲଗା ପ୍ରକାରର କାହାଣୀ କରିବା ପାଇଁ, ଯେଉଁ କାହାଣୀ ନିହାତି ଆମର ଚାରିପାଖରେ ଆମେ ସବୁବେଳେ ଦେଖୁ, କିନ୍ତୁ ଏମିତିଆ ଗୋଟେ ଘଟଣାକୁ ନେଇ ଯେ ଗୋଟେ ଫିଲ୍ମ ହେଇପାରିବ, ଗୋଟେ ଲଭ୍ ଷ୍ଟୋରି ହେଇପାରିବ, କଷ୍ଟଦାୟକ ଥିଲା। କିନ୍ତୁ ବାବୁସାନଙ୍କୁ ମଧ୍ୟ ଅଭିନୟ ପାଇଁ ବହୁତ କରିବାକୁ କଷ୍ଟ ପଡ଼ିଥିଲା। କିନ୍ତୁ ତଥାପି ରେଗୁଲାର ଷ୍ଟୋରି ଠାରୁ ଟିକେ ଅଲଗା ବାବୁସାନଙ୍କ ଚରିତ୍ର ଏଥିରେ ସେ କରିଛନ୍ତି, ଶହେ ଶହେ ଦେବାକୁ ଚେଷ୍ଟା କରିଛନ୍ତି। ଅର୍ଚ୍ଚିତା ତାଙ୍କ ସହିତ ମଧ୍ୟ ଭଲ ଅଭିନୟ କରିଛନ୍ତି। ଆଉ ପ୍ରେମାନନ୍ଦଙ୍କ ସହିତ ମୋର ଏଇଟା ପ୍ରଥମ ସିନେମା। ଗୀତ ଗୁଡ଼ିକ ବହୁତ ମେଲୋଡ଼ିୟସ୍ ହେଇଛି। ତେଣୁ ସବୁ ପ୍ରକାରର ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଦେଇକରି ଚେଷ୍ଟା କରିଛୁ ଯେ ଗୋଟେ ଫିଲ୍ମ ଭଲ ଲାଗିବା ପାଇଁ ଯାହା ଯାହା ଦରକାର ଏବଂ ଯେଉଁ ଇତିହାସ କରି କରିକି ଆସୁଛି ଯେ ନାଇଁ, ସବୁବେଳେ ଗୋଟେ ଭଲ ସିନେମା, ଲୋକମାନେ ଯେଉଁ ଦାୟିତ୍ୱ ଆମ ଉପରେ ଦେଇଛନ୍ତି ଯେ ନାଇଁ, ଗୋଟେ ଭଲ ସିନେମା ଦେଖିବୁ, ଚେଷ୍ଟା କରାହେଇଛି। ସୋ ବାକି ଆଶା କରିବୁ ନିଶ୍ଚିତ ଭଲ ହଉ, ଦର୍ଶକମାନେ ପସନ୍ଦ କରନ୍ତୁ, ପୁଣି ଦାୟିତ୍ୱ ଦିଅନ୍ତୁ ଯେ ଆଉ ଗୋଟେ ଭଲ ଫିଲ୍ମ କରିବା ପାଇଁ।
ସତ କଥା କହିବାକୁ ଗଲେ ଏଥିରେ ମୁଁ ଜଣେ ଦର୍ଶକ ହିସାବରେ ଚଳଚ୍ଚିତ୍ର ଉପଭୋଗ କରିବାକୁ ଆସିଛି, ଆଉ ସମସ୍ତେ ମୋର ଫେଭରାଇଟ୍, ଆଉ ମୁଁ ଏ ଚଳଚ୍ଚିତ୍ର ଦର୍ଶକ ହିସାବରେ ପିକ୍ଚରଟି ଦେଖୁଛି। ନମସ୍କାର।
ବହୁତ ଖୁସି ଲାଗୁଛି, ବହୁତ ଲୋକ ଏସବୁ ଗହଳି ସବୁବେଳେ ତ ବାବୁର ମୁଭି ଗୁଡ଼ାକ ସେମିତି ଥାଏ, ତ ଆଜି ବେଶୀ ଖୁସି ଲାଗୁଛି ଯେ ଲୋକଙ୍କର କ୍ରେଜ୍ କେମିତି ଗୋଟେ ଅଲଗା ପ୍ରକାର ଲାଗୁଛି, ବହୁତ ଭଲ ଭାବେ ଲୋକ ରେସ୍ପନ୍ସ କରୁଛନ୍ତି ବୋଲିକି ଗୋଟେ କେମିତି ଫିଲ୍ ହେଉଛି। ଆଉ ନାଁଟା ତ ଅଲରେଡ଼ି ଗୋଟେ କ୍ୟାଚି ନାଁଟେ, ତ ବୋଧ ହୁଏ ସେଥିପାଇଁ ପବ୍ଲିକ୍ ଆଟ୍ରାକ୍ସନ୍ଟା ବହୁତ ଅଛି, ସେମିତି ଫିଲ୍ ହେଉଛି। ଫିଲ୍ମଟା ଅଲରେଡ଼ି ହାଇ ବଜେଟ୍ର ହେଇଛି, ବହୁତ ବଡ଼ ବଜେଟ୍ର, ସେଥିପାଇଁ କି ଆଶା କରୁଛି ଯେ ଏ ବର୍ଷରେ ଏଇଟା ସୁପର ଡୁପର ହିଟ୍ ହେଇଯାଉ। ଆଗାମୀ ଚଳଚ୍ଚିତ୍ର ରଜକୁ ନିଶ୍ଚିନ୍ତ ଭାବରେ ଆସୁଛି।
ସେଇଟା ଆଗକୁ କହିବି ନିଶ୍ଚୟ।
ଫିଲ୍ମ ବହୁତ ଏନ୍ଜୟ କଲି and songs are very nice. Film ବହୁତ ସୁନ୍ଦର ହେଇଛି। ଆଶା କରୁଛି ଲୋକମାନେ ବହୁତ ଭଲ ପାଇବା ଦେବେ। ଗୀତ ତ ଆଜ୍ ୟୁଜୁଆଲ୍ ସୁପର ହିଟ୍। ହୃଦୟ ସହିତ ଧନ୍ୟବାଦ ଦେବି ଆମର ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍କୁ। ବଟ୍ ଫିଲ୍ମ ବି ବହୁତ ସୁନ୍ଦର ହେଇଛି, ଗୋଟେ ନୂଆ କନସେପ୍ଟ ହେଇଛି। ସାଲ୍ୟୁଟ୍ ଟୁ ବାବୁସାନ ଭାଇ। ମୁସ୍କିଲ ହେଇଛି ନା ବହୁତ ସୁନ୍ଦର ହେଇଛି, ମୁଁ ତ ଗାଇନି। ବହୁତ ସୁନ୍ଦର ହେଇଛି ଗୀତ। ଆଶା କରୁଛି ସମସ୍ତେ ଭଲ ପାଇବେ ଗୀତକୁ।
ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ବେଶୀ ଖୁସି ଏଇଥିପାଇଁ ଯେ ଏତେ ଦିନର ପରିଶ୍ରମ ଆଜି ତା ରେଜଲ୍ଟ ବାହାରୁଛି। ବର୍ଷର ପ୍ରଥମ ସିନେମା, ବର୍ଷର ଆରମ୍ଭ ଏଇ ସିନେମାରୁ ହେଉଛି। ବହୁତ ଖୁସି ଲାଗିଲା ଦେଖିକି, ଲୋକମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି। ଆଶା କରୁଛି ସମସ୍ତେ ଦେଖିଲା ପରେ ମୁଁ ଯେତିକି ଏନ୍ଜୟ କଲି, ସମସ୍ତେ ସେତିକି ଏନ୍ଜୟ କରିବେ ବୋଲି ଆଶା। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ୍ ସାଙ୍ଗରେ ମୋର ପ୍ରଥମ ସିନେମା। ପ୍ରେମାଦାଙ୍କ ସାଙ୍ଗରେ ବହୁତ ଦିନ ପରେ କାମ କରିବାର ସୁଯୋଗ ମିଳିଛି। ଅର୍ଚିତାଙ୍କ ସାଙ୍ଗରେ after 5 years worked again. ମୁଁ ବହୁତ ଏନ୍ଜୟ କରିଛି କାମ କଲାବେଳକୁ ବି, ଏବେ ସିନେମା ଦେଖିଲା ବେଳକୁ ବି। ଆଶା କରୁଛି ସାରା ଓଡ଼ିଶା ସେମିତି ଏନ୍ଜୟ କରିବ। ସଞ୍ଜୁ ନାଁଟି ମୋତେ, ସେଇ ଟ୍ୟାଗ୍ ଲାଇନ୍ଟି, ଟ୍ୟାଗ୍ ନାଁଟି ମୋତେ ଦେଇଛନ୍ତି ଅଶୋକ ଦା। ତାକୁ ଏଇନା ସିନେମାର ଟାଇଟଲ୍ କରିଛନ୍ତି। ଯେମିତି ସିନେମାର ନାଁ ହେଇଛି ଅଜବ ସଞ୍ଜୁର ଗଜବ ଲଭ୍, ସେମିତି ଆପଣ ଦେଖନ୍ତୁ ସିନେମା, ଜାଣିପାରିବେ କାହିଁକି କ୍ୟାରେକ୍ଟରଟା ଏତେ ଅଜବ, ତା ପ୍ରେମ କାହାଣୀ କାହିଁକି ଏତେ ଗଜବ। ସମସ୍ତେ ନିଶ୍ଚୟ ଦେଖନ୍ତୁ, ଆପଣ ସମସ୍ତେ ଜାଣିପାରିବେ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କ ଜୀବନ ସୁଖମୟ ହେଉ। Thank you, thank you so much.
ମୋ ପୁଅ ଆକ୍ଟିଂ କରିଛି ଅଜବ ସୁନ୍ଦର ଗଜବ ଲଭରେ। ବହୁତ ଭଲ ଲାଗିଲା ଫିଲ୍ମଟା। ବାବୁସାନଙ୍କର ବହୁତ ବଢ଼ିଆ ଆକ୍ଟିଂ ଥିଲା, ଅର୍ଚିତାଙ୍କର ବି ବହୁତ ଭଲ ଆକ୍ଟିଂ ଥିଲା।